ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ ଘର ଖଣ୍ଡେ କରିଛେ ଯେ କ'ଣ କରୁଛେ ନା, ଧରଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଗଛ ଲଗାଉଛି, ଗଛ ଲଗେଇବା ଦରକାର। ଜୀବନରେ ଗୋଟିଏ ଗଛଟିଏ ଲଗା ଏବଂ ତାକୁ ଯତ୍ନ ନେଇ ତାକୁ ବର୍ଦ୍ଧିତ କରନ୍ତୁ। ଗୋଟେ ପୁଅ ଜନ୍ମ କରିବା, ଝିଅ ଜନ୍ମ କରିବା ବଂଶ ରକ୍ଷା କରିବା ପାଇଁ କରୁଛେ। ସେଇଭଳି ବୃକ୍ଷରୋପଣ ଆମେ କରିବା, ବୃକ୍ଷ ଲଗେଇବା କ'ଣ ପାଇଁ? ଆମ ଉତ୍ତରଦାୟତାର ସୁରକ୍ଷା ପାଇଁ, ସଂସାର ସୁରକ୍ଷା ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ ଗୋଟିଏ ବୃକ୍ଷଟିଏ ଲଗାନ୍ତୁ। ଆମେ ଘରେ ଘର କରିଛେ, ବାଡ଼ି ବଗିଚାରେ କେତେ ଗଛ ଲଗାଉଛେ। କିଏ ଅମୃତଭଣ୍ଡା ଗଛ ଲଗାଉଛି, କିଏ ସଜନା ଗଛ ଲଗାଉଛି ଖାଇବା ପାଇଁ, ଅମୃତଭଣ୍ଡା ଖାଇବା ପାଇଁ, କିଏ ନଡ଼ିଆ ଗଛ ଲଗାଉଛି, ନୁହେଁ? ସେଇଭଳି ଘର ପାଖରେ ଗୋଟିଏ ବୃକ୍ଷରୋପଣ କରିବା ଦରକାର। କେଉଁ ବୃକ୍ଷ? ଏମିତି ଗୋଟେ ବୃକ୍ଷରୋପଣ କରିବା ଯେମିତିକି ଆମ ପରିବାରରେ ଯେତେ ଲୋକ ଅଛନ୍ତି ସମସ୍ତେ ସୁସ୍ଥ ରହିବେ। ଏବଂ ସେ ଗଛଟି କେଉଁ ଜାଗାରେ ଲଗେଇବା? ସେଟା କି ଗଛ, କେଉଁଠି ଲଗେଇବା ଘର ପାଖରେ? ନା ଲିମ୍ବ ଗଛ। ଗଛଟି ହେଲା ଆପଣ ଘର ଖଣ୍ଡେ କରିଛନ୍ତି, ଅମୃତଭଣ୍ଡା ଲଗାନ୍ତୁ ବା ସଜନା ଗଛ ଲଗାନ୍ତୁ ବା ବେଲ ଗଛ ଲଗାନ୍ତୁ ବା ନଡ଼ିଆ ଗଛ ଲଗାନ୍ତୁ ବା ଯେଉଁ ଗଛ ଲଗାନ୍ତୁ ଅଲଗା କଥା, କିନ୍ତୁ ଆପଣ ଘର ପାଖର ଦକ୍ଷିଣ ପାର୍ଶ୍ୱରେ, ଘରଠାରୁ କିଛି ଦୂର, ନିଜ ଘରଠାରୁ କିଛି ଦୂରରେ ଦକ୍ଷିଣ ଦିଗରେ, ଦକ୍ଷିଣ ପାଖରେ, ଘରର ଦକ୍ଷିଣ ପାଖରେ ଆପଣ ଲିମ୍ବ ଗଛଟିଏ ଲଗେଇବେ। ଲଗେଇଲେ କ'ଣ ହେବ ନା, ସେ ଘରେ ଯେତେ ବସବାସ କରୁଥିବେ, ଯେତେ ଲୋକ ସେ ଘରେ ରହୁଥିବେ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ରୋଗ ବୈରାଗ ହେବ ନାହିଁ, ମେଡ଼ିକାଲକୁ ଯିବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ କଥା। ତେଣୁ ଘରଠାରୁ କିଛି ଦୂରରେ ଡାହାଣ ପଟରେ ଲିମ୍ବ ଗଛଟି ଯଦି ଆପଣଙ୍କର ଥିବ, ଯଦି ନାହିଁ ତାହେଲେ ଲିମ୍ବ ଗଛଟିଏ ଲଗାନ୍ତୁ। ଲଗେଇବା ଦ୍ୱାରା କ'ଣ ଉପକାର ହେବ ନା, ସେ ଘରେ ଯେଉଁମାନେ ବସବାସ କରୁଥିବେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ହେଲା, ଇଏ ହେଉଛି ଥିଲା ଆଜିର ଅନୁଚିନ୍ତା।